ସୁଭଦ୍ରା ଯୋଜନାକେ ନେଇକରି ଯେନ୍ ଅପଡ଼େଟ୍ ଅଛି, ନିହାତି ସମସ୍ତେ ଜାଣବାର କଥା। ଆର୍ ଆମର ଚ୍ୟାନେଲ୍ରେ ତ ସୁଭଦ୍ରା ଯୋଜନା ବିଷୟରେ ବହୁତଟେ ଭିଡ଼ିଓ ଏକା ଅପଲୋଡ଼ କରାହେଇଛି, ଯେନ୍ଟାକି ସରକାର ଦୁଇଟା କିସ୍ତି ଦେଇଛନ୍। କେତେବେଲେ ଆସୁଥିଲା, କେତେବେଲେ eKYC ଲାଗୁଥିଲା, କାଣା କାଣା କରା ପଡ଼ୁଥିଲା, ଯେତେବେଲେ ନୂଆ ନୂଆ ଅପଡ଼େଟ୍ ମାନେ ଆସତେ ଯାଉଥିଲା, ସବୁ ଆମର ଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଜାଣିପାରୁଥିଲେ। ତ ଏଥର ବି ଯେନ୍ଟା ରହିଛି, ରାକ୍ଷୀ ପୂର୍ଣ୍ଣିମାରେ ପଇସାଟା ସରକାର ଆସବା ବୋଲି ଯେନ୍ କହୁଛନ୍, କେନ୍ ମାନେ ପାଇପାରବେ, କେନ୍ ମାନେ ନେଇ ପାଇପାରନ୍, ଆଉ ଯେନ୍ ମାନେ ନି ପାଇପାରନ୍, କାଣା କାଣା କଲେ ପାଇପାରବେ, ଆଉ କେବେ ଆସବା, ତାପରେ ସୁଭଦ୍ରା ସାଇଟ୍ରେ କେନ୍ତା କରି ଆମେ ଚେକ୍ କରିପାରମା, ସବୁ ଏଇ ଭିଡ଼ିଓରେ ଆରାମସେ ଜାଣିପାରିବେ। ହେଲା ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍, ସବସ୍କ୍ରାଇବ୍ ଟିକେ ମାରିଦେବେ, ଏନ୍ତା ଏନ୍ତା ଭିଡ଼ିଓ ମାନେ ଦେଖିପାରିବେ। ତ ଦେଖୁନ୍, ଯଦି ଆପଣଙ୍କୁ ଏବେ ଯଦି 21 ବର୍ଷ ହେଉଛି କି ଆପଣଙ୍କର ପରିବାର ଯଦି କାହାକେ 21 ବର୍ଷ ହେଉଛି, ଫିମେଲ୍ ଯୋଗ୍ୟ ଅଛନ୍ ବେଲେ ଆପ୍ଲାଏ କରିଦିଅ। ଏବେ ବି ଟାଇମ୍ ଅଛେ। ସରକାର କହୁଛନ୍ ଯେ 24 ଘଣ୍ଟା ଭିତରେ ଆବେଦନ ସ୍ଥିତି ଯାଞ୍ଚ କରିପାରିବେ ବୋଲି। ୟାନି 24 ଘଣ୍ଟା ଭିତରେ ଆପଣଙ୍କର କାଗଜପତ୍ର ସବୁ ଓକେ ହେଇଯିବା। ତାପରେ ଯଦି ଆପଣ ଯୋଗ୍ୟ ଥିବେ ବୋଲେ ନିହାତି ହିସାବେ ଯେତେବେଲେ ରାକ୍ଷୀ ପୂର୍ଣ୍ଣିମାରେ ପଇସା ପଡ଼ବା, ତିନିଟା କିସ୍ତି ପାରେକେ ପଡ଼ିପାରବା। ବୁଝିହେଲା? ସତରେ ଝିରପିଟି ତିନିଟା କିସ୍ତି ଆପଣଙ୍କର ଆକାଉଣ୍ଟରେ ପଡ଼ବା। ବୁଝିହେଲା? ପହଲା ଗୋଟେ ପ୍ରକାର ଆମେ ଚେକ୍ କରୁଥିନା ନିଜର ନିଜର ମୋବାଇଲରେ ଯେ ଏଇ ପ୍ରକାର ଆମେ ଜାଣିପାରୁଥିନା। ଏବେ କାଣା ପରିବର୍ତ୍ତନ ହେଇଛେ, ଆଗ କାଣା ପରିବର୍ତ୍ତନ ହେଇଛେ, ନିହାତି ଦେଖ୍ମା। ଯେତେବେଲେ ଆମେ ମୋବାଇଲ ଓପନ୍ କରୁଛୁଁ, ତ ପହଲା ତ ଆମକେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରବାକେ ପଡ଼ବା। ତ ଏଇନା ଆମକେ ପହଲା ସୁଭଦ୍ରା ଯୋଜନା ଟାଇପିଂ କରବାକେ ପଡ଼ବା। ସୁଭଦ୍ରା ଯୋଜନା ଟାଇପିଂ କରି ସାରିଲା ପରେ ଆମକେ ସର୍ଚ୍ଚ କରବାକେ ପଡ଼ବା। ସର୍ଚ୍ଚ କରି ସାରିଲା ପରେ ଦେଖିପାରୁଥିବେ, ସୁଭଦ୍ରାର ଗୋଟେ ଲୋଗୋଟେ ଅଛି, ଆର୍ ପହଲା ଏକା ଯେନ୍ଟା ଅଛି, ଆମକେ ହେଟାକେ ଏକା ଆମକେ କ୍ଲିକ୍ କରବାର ଅଛି। ଏଇଟାକେ ଇ ଲାଇନ୍କେ କ୍ଲିକ୍ କରବାର ଅଛି। ଯଦି ଆମେ ଏନ୍କେ କ୍ଲିକ୍ କରୁଛୁଁ ବୋଇଲେ ଇ ଭଳିଆ ଗୋଟେ ପେଜ୍ଟେ ଆମର ପାଖକେ ଆସୁଛି, ଯେନ୍ଟାକି ଏଇଟା ଅଫିସିଆଲ୍ ସାଇଟ୍। ତାପରେ ଆମକେ ଏଇନା କାଣା କରବାକେ ପଡ଼ବା? ତ ଏଇନେ ଆପଣ ଯଦି ସୁଭଦ୍ରା ବିଷୟରେ ମାନେ ଜାଣବାର୍କେ ଚାହୁଁଛନ୍ ବୋଲେ ଇନେ ନିହାତି ହିସାବେ ଇନେ ଜାଣା ଜାଣା ଲେଖା ହେଇଛେ, ପଢ଼ିକରି ବି ଜାନିପାରବେ। ଇନେ ପହଲା ରାଇଟ୍ କ୍ଲିକ୍ ଯେତେବେଲେ ଆମେ ମାରୁଛୁ, ଇନେ ଇଂଲିଶ ଓଡ଼ିଆ ବାହାରୁଛେ। ତ ଯେନ୍ଟା ଆପଣଙ୍କୁ ସୁବିଧା ହେବା, ଆମେ ଯେହେତୁ ଓଡ଼ିଆ ଲୋକ, ଓଡ଼ିଆ ଟିକେ ମାରିଲେ ଇନେ ବେଶୀ ସୁବିଧା ହେବା ବୋଲି ଓଡ଼ିଆ ମାରବାର୍ କଥା। ଯାହାକେ ଇଂଲିଶରେ ଜାଣବାର ଅଛି, ଇଂଲିଶ ଜାନୁନ୍। ତାପରେ ଯଦି ଆମେ ଯେନ୍ ପଇସାଟା ପାଇଛୁ, ସେଟା କେନ୍ତା ହିସାବେ ପାଇଛୁ ଆର୍ କେନ୍ତା କେନ୍ତା ପ୍ରକୃତିରେ ଅଛେ ସେ ଜିନିଷ୍, ତ ଆମକେ ସେଟା ଜାଣବାର ଅଛି ମେନ୍ କରି। ବୁଝିହେଲା? ଯେ ପହଲା କିସ୍ତି ଆର୍ 2 ନମ୍ବର କିସ୍ତି ପାଇଛନ୍, ତ ସେଥିର୍ଲାଗି ହେଲେ ଆମକେ ଇଟାକେ କ୍ଲିକ୍ କରବାକେ ପଡ଼ବା। ଆଗ ଏ ତିନିଟା ଗାର୍ ଯେନ୍ ଅଛି, ଆମକେ ଇଟାକେ କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଆମେ ତିନିଟା ଗାର୍କେ କ୍ଲିକ୍ କର୍ମା, ଆବେଦନ ସ୍ଥିତି ଲେଖା ହେଇଛି। ଆବେଦନ ସ୍ଥିତିକେ ଆମେ ଯାଞ୍ଚ କର୍ମା। ଆବେଦନ ସ୍ଥିତିରେ ଏକା ଆମେ ଜାନିପାର୍ମା ଯେ ଆମେ କେତେଟା କିସ୍ତି ପାଇଛୁ। ଯାହାଟା ଯଦି ଦୁଇଟା କିସ୍ତି ସରକାର ଦେଇଛନ୍, ଦୁଇଟା କିସ୍ତି ଯଦି ପାଇଛ ବୋଲେ ଦୁଇଟା କିସ୍ତି ବାହାରି ଯିବା। ଆର୍ ଯିଏ ଗୁଟେ ନି ପାଇବାର୍, ତାହେଲେ ପେଣ୍ଡିଂ ବି ବତେଇ ପାରେ। ଆର୍ ଯିଏ ନି ପାଇବାରଟା ଟୋଟାଲି ଶୋ ନି କରି। ବୁଝିହେଲା? ତ ଆମେ ଆବେଦନ ସ୍ଥିତିକେ କ୍ଲିକ୍ କର୍ମା। ଆବେଦନ ସ୍ଥିତିକେ ଯେତେବେଲେ କ୍ଲିକ୍ କର୍ମା, ଇ ଭଳିଆ ପେଜ୍ଟେ ପଲେଇ ଆସ୍ବା। ବୁଝିହେଲା? ଏନେ ଲେଖା ହେଇଛେ, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ ସହଜ କେନ୍ଦ୍ରକେ ଯାଇଛନ୍ ଆର୍ ଯଦି ସୁଭଦ୍ରା ଫର୍ମ ଭରିକରି ଆପଣଙ୍କର ଯେତେ ବି ଡକୁମେଣ୍ଟସ୍ ଲାଗୁଛେ ସବୁ ସବମିଟ୍ କରିଛନ୍ ବୋଲେ 24 ଘଣ୍ଟା ପରେ ଜାଣିପାରିବେ ଯେ ଆପଣ କେତେବେଲେ ପଇସା ପାଇବେ, ଆପଣଙ୍କର କାଗଜପତ୍ର କାଣା ଅଛି, ଏଇଥର ପାଇପାରିବେ କି ନାଇଁ ପାଇପାରନ୍, ସବୁ ଜାଣିପାରିବେ। ତ ଏଇନେ ସିମ୍ପଲ୍ କଥା, ଏଇନେ ଆପଣଙ୍କର ଯେତେ ବି ଆଧାର ନମ୍ବର ଅଛି, ଆଧାର ନମ୍ବର ଏଇନେ ଟାଇପିଂ କରବାର ଅଛି। ବୁଝିହେଲା? ଆଧାର ନମ୍ବର ଟାଇପିଂ କରି ସାରିଲା ପରେ ଇନକେ କ୍ଲିକ୍ କରବାର ଅଛି। କ୍ଲିକ୍ କଲେ, ଇନକେ କ୍ଲିକ୍ କରି ସାରିଲା ପରେ ଇନେ ଲଗ୍ଇନ୍ ଲେଖା ହେଇଛେ, ତଲେ ଲଗ୍ଇନ୍କେ ଆମକେ କ୍ଲିକ୍ କରିଦେବାର ଅଛି। ଏଇ ଲଗ୍ଇନ୍କେ କ୍ଲିକ୍ କରବାର ଅଛି। ଇନେ ଆଧାର ନମ୍ବର ଦେଇକରି ଇନେ କ୍ଲିକ୍ କରିଦେଇକରି ଇନେ ଆମକେ ଲଗ୍ଇନ୍ କରିଦେବାର ଅଛି। ଲଗ୍ଇନ୍ କରିଦେଲା ପରେ ଗୋଟେ ନୂଆ ପେଜ୍ଟେ ପଲେଇ ଆସବା। OTP ଆସବା। OTP ଦେଇ ସାରିଲା ପରେ ଗୋଟେ ନୂଆ ପେଜ୍ଟେ ପଲେଇ ଆସବା। ବୁଝିହେଲା? ତ ସେ ପେଜ୍ରେ ଯେନ୍ ଜିନିଷ୍ ମାନେ ବାହାରୁଛେ, ମୁଁ ସେ ଜିନିଷ୍ ମାନେ ଦେଖେଇ ଦଉଛେ। ଇ ପ୍ରକାର ଆପଣଙ୍କରଟା ବି ବାହାରିବା। ବୁଝିହେଲା?
ଦେଖିପାରୁଥିବେ ଆବେଦନ ସ୍ଥିତି ପହିଲାରୁ, ବୁଝିହେଲା? ଆବେଦନ ସ୍ଥିତି କେନ୍ତା ଅଛି, eKYC ଯେନ୍ଟା ଯେ କମ୍ପ୍ଲିଟ୍ ଅଛି, ଦେଖିପାରୁଥିବ, eKYC complete ଅଛି। eKYC ପ୍ରକାର କେନ୍ ପ୍ରକାର ହେଇଥିଲା? ବାୟୋମେଟ୍ରିକ୍ରେ ହେଇଥିଲା। ସ୍ଥିତି ଅପ୍ରୁଭ୍ଡ ହେଇଛି, ବୁଝିହେଲା? ଏଇଟା ବି ଠିକ୍ ଅଛି। ତ ପହଲା ପେମେଣ୍ଟ ଯେନ୍ ଦେଇଛନ୍, ଏଇଟା ପାଇଛନ୍, ଦେଖିପାରୁଥିବ। କେନ୍ ଡେଟ୍ରେ ପାଇଛନ୍? 8 ତାରିଖ 2 ମାସ 2025, ବ୍ୟାଙ୍କ ଅଫ୍ ବରୋଦା, ବୁଝିହେଲା? ଏଇ ବ୍ୟାଙ୍କରେ ପଡ଼ିଛି ସକ୍ସେସଫୁଲି। ତାପରେ 2 ନମ୍ବର କିସ୍ତି ପଡ଼ିଛେ 8 ତାରିଖ 3 ମାସ 2025, ବୁଝିହେଲା? ମାସେ ମାସେ କରି ଏଇଟା ତାର ମାନେ ଫରକ ପଡ଼ଲା। ତ କେନ୍ତା ଏଇଟା ଚେକ୍ କରିବେ, ନିହାତି ଜାଣିପାରିଲେ। ତାପରେ ଗୋଟେ କଥା ଜାଣି ରଖୁନ୍, ଆପଣଙ୍କର ବ୍ୟାଙ୍କରୁ ଆପଣକେ କଲ୍ ଆଇବା ଯେ ଆପଣ ସୁଭଦ୍ରା ପଇସା ପାଇବେ, ଆର୍ ଆପଣଙ୍କର ଯଦି କାଣା ଗୋଟେ KYC ଲାଗ୍ବା ବୋଇଲେ ନିଜର ପାଖେ ଯେନ୍ ଶାଖା ଅଛି, ସେ ଶାଖାକେ ଯାଇକରି KYC କର ବୋଲି କଲ୍ ଆଉଛି। ମୁଇଁ ଏ ଭିଡ଼ିଓରେ ଏକା ଏଡ଼୍ କରିଦେଉଛେ, ଯେନ୍ଟାକି ଆମର୍ ଇନକେ କଲ୍ ଆସିଥିଲା ବ୍ୟାଙ୍କ ଥ୍ରୁରୁ ଯେ ଆପଣ ସୁଭଦ୍ରା ପାଇବାର୍ ଲାଗି ହେଲେ ଆପଣଙ୍କୁ ଇଥର ଯାଇକରି ଆପଣ ଆମର ଯେନ୍ ରହୁଛେ ବ୍ୟାଙ୍କ ଅଫ୍ ବରୋଦା, ତାର୍ ଶାଖାକେ ଯାଇକରି KYC କରାବେ ବୋଲି କଲ୍ ଆଇଥିଲା। ମୁଇଁ ନେଇ କହେବାର୍, ଆଉ ଏଇଟା କୌଣସି ୟୁଟ୍ୟୁବର୍ ନେଇ କହେବାର୍। ତାଲି ପହଲା ପହଲା ମୁଇଁ ଏକା ଆପଣଙ୍କୁ ମାନେ ଜଣାବାର୍ ଲାଗି ଚାହୁଁଛେ, ଯଦି ଇ ଭଳିଆ ସମସ୍ୟା ରହୁଛେ ଆପଣଙ୍କର ଆର୍ ଆପଣଙ୍କର ନିକେ ଯଦି କଲ୍ ଆଉଛେ ବୋଇଲେ ନିହାତି ଯାଇକରି ଆଧାର କାର୍ଡ଼ ଆର୍ ମୋବାଇଲ ଗୋଟେ, ମାନେ ମୋବାଇଲଟେ ଧରିକରି ଯାଇକରି KYC କରେଇଦଉନ୍। ଯଦି ବ୍ୟାଙ୍କ ପାସବୁକ୍ ଲାଗ୍ବା ବୋଲେ ବି ଦେଇଦଉନ୍। ଯେନେ ଆପଣ ମାନେ ଆପ୍ଲାଏ କରିଥିଲେ, ତା ନିକେ ଗଲେ ବି ସୁବିଧା ହେବା, ଯଦି ଭଲ ସହଜ କେନ୍ଦ୍ର ହେଇଥିବା ବୋଲେ। ତ ଆଗକେ ଆଗକେ ଯେନ୍ଟା ବି ଅପଡ଼େଟ୍ ଆସ୍ବା, ମୁଇଁ ନିହାତି ଜଣାତେ ଯିମି। ଆରୁ ଆମର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରି ବେଲେ ସବସ୍କ୍ରାଇବ୍ କରିଦେଇଥଉନ୍। ଗୋଟେ କଥା ମନେ ରଖୁନ୍, ଆପଣଙ୍କୁ ଯଦି ଏବେ ଏବେ 21 ବର୍ଷ ହଉଛେ ବୋଇଲେ ବି ପଇସା ପାଇପାରବେ। ଇ ବେଲା ବୋଲି ଆପ୍ଲାଏ କରୁନ୍, ଗୋଟେ ସାଙ୍ଗେ ତିନିଟା କିସ୍ତି ପାଇପାରବେ, 15,000 ଟଙ୍କା ପାଇପାରବେ, ବୁଝିହେଲା? ଆର୍ ତାର୍ ସାଙ୍ଗେ ଯେନ୍ ବି ଫେସିଲିଟି ସରକାର ଇଥର ନୂଆ କରି ପ୍ରୋଭାଇଡ଼ କରିବେ, ସେ ସୁବିଧା ବାଲା ପାଇପାରିବେ। ତ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବା ସବୁବେଲେ। ଆର୍ ଥରେ କହୁଛେଁ, ଯିଏ ଯିଏ ନୂଆ କରି ଭିଡ଼ିଓକେ ଦେଖୁଛ, ସବସ୍କ୍ରାଇବ୍ ନି କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବ, ଆର୍ ଟିକେ ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା, ବୁଝିହେଲା?